ପଣ୍ଡାମୁଣ୍ଡା ଜିଆର୍ଏସ୍ ମିତ୍ରଭାନୁ ସାହୁଙ୍କ ନାଁରେ ଆସିଛି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ପାଟନାଗଡ଼ ବ୍ଲକର ପଣ୍ଡାମୁଣ୍ଡା ପଞ୍ଚାୟତର ବାକିବାହାଲ ଗାଁର ଶ୍ରମିକମାନଙ୍କ ରୋଜଗାର ପାଇଁ ଗ୍ରାମରେ ଆତ୍ମନିର୍ଭର ଯୋଜନାରେ ଅନେକ କାମ ହୋଇଥିବା ବେଳେ ଏହି କାମ ନ କଲା ଲୋକଙ୍କ ନାମରେ କାମ କରି ଟଙ୍କା ମାରି ଖାଇଯାଇଛନ୍ତି ଗ୍ରାମର ଜିଆର୍ଏସ୍ ମିତ୍ରଭାନୁ ସାହୁ। ଏମିତିକି କିଛି ଲୋକ କାମ ନ କରି ତାଙ୍କ ଖାତାରେ ଟଙ୍କା ପଇଠ କରି ଘର ଘର ଯାଇ ସେ ତାଙ୍କ ବ୍ୟାଙ୍କ ଖାତା ନେଇ ନିଜେ ଉଠାଉଥିବା ଅଭିଯୋଗ କରୁଛନ୍ତି ଶ୍ରମିକମାନେ। ଗ୍ରାମର ନିରଞ୍ଜନ ସେ କାମ ନ କରିଥିବା ବେଳେ ତାଙ୍କ ଖାତାରେ 15,000 ଟଙ୍କା ପଡ଼ିଥିବା ବେଳେ ତାଙ୍କୁ ବାଧ୍ୟ କରି ନେଇ ଟଙ୍କା ନେଇଯାଇଥିବା ପାଟନାଗଡ଼ ବ୍ଲକରେ ଅଭିଯୋଗ କରିଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କ ନାମରେ ଖାତା କରି ଟଙ୍କା ପଡ଼ିଥିବା ଗ୍ରାମବାସୀ ତଥା ପଞ୍ଚାୟତର ମେମ୍ବର ମାନେ ଅଭିଯୋଗ କରିଛନ୍ତି। ଏମିତିକି ଅନେକ ଶ୍ରମିକମାନଙ୍କୁ କାମ ଦରକାର ଥିବାବେଳେ ସେମାନଙ୍କୁ କାମ ଯୋଗାଇ ନ ଦେବା ବେଳେ କାମ କଲା ଲୋକଙ୍କ ଖାତାରେ ଟଙ୍କା ନ ପଡ଼ିଥିବା କିନ୍ତୁ ବିନା କାମ କଲା ଲୋକଙ୍କ ନାମରେ ଟଙ୍କା ପଡ଼ିଥିବାକୁ ନେଇ ପାଟନାଗଡ଼ ବିଡ଼ିଓ, ଉପଜିଲ୍ଲାପାଳ, ପାଟନାଗଡ଼, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ପାଟନାଗଡ଼ ବିଡ଼ିଓଙ୍କୁ ଗୁହାରି କରିବାକୁ ଆସିଥିଲେ, କିନ୍ତୁ ବିଡ଼ିଓଙ୍କୁ ନ ଭେଟି ନିରାଶ ହୋଇ ଫେରିଛନ୍ତି। ଗରିବ ହିତାଧିକାରୀମାନେ ଏହା ଉପରେ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଥିବା ବେଳେ ଆମେ ପାଟନାଗଡ଼ ବ୍ଲକ ଗ୍ରାମ ପଞ୍ଚାୟତ ଅଫିସରଙ୍କୁ ଭେଟିଥିଲୁ। ସେ ଏହା ଉପରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପାଟନାଗଡ଼ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।